2000ରୁ 2019 ମସିହା ପର୍ଯ୍ୟନ୍ତ ଲଗାତାର ଭାବରେ ଆଠମଲ୍ଲିକ ବିଧାନସଭା ଆସନରୁ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହେଉଛନ୍ତି। ତେଣୁ ଆଠମଲ୍ଲିକକୁ ବିଜେଡିର ଗଡ଼ ବୋଲି କୁହାଯାଉଛି। ନିଜ ଶାସନ କାଳରେ ଆଠମଲ୍ଲିକର ସବୁଠାରୁ ଅଧିକ ବିକାଶ ହୋଇଥିବା ବିଜେଡି ପକ୍ଷରୁ ଦାବି ହୋଇଆସୁଛି। ଏବେ ଆଗାମୀ ନିର୍ବାଚନ ପାଇଁ ତିନି ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ବିଧାୟକ ରମେଶ ସାଏ ନିର୍ବାଚନ ମଣ୍ଡଳୀରେ ଦଳୀୟ ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ିଥିବା ବେଳେ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ ମଧ୍ୟ ସମାନ୍ତରାଳ ଭାବରେ ଦଳୀୟ ସଂଗଠନ ପ୍ରକ୍ରିୟାକୁ ଜୋରଦାର କରିଛନ୍ତି। ସେପଟେ ବିରୋଧୀ ମଧ୍ୟ ସମର ସଜ୍ଜା ଆରମ୍ଭ କରିସାରିଲେଣି।
ଗତ 2000 ମସିହା ଠାରୁ 2019 ମସିହା ପର୍ଯ୍ୟନ୍ତ ଲଗାତାର ଭାବରେ ଆଠମଲ୍ଲିକ ବିଧାନସଭା ଆସନରୁ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ଲାଭ କରି ବିଧାନସଭାକୁ ଯାଇଛନ୍ତି। ତେଣୁ ଆଠମଲ୍ଲିକକୁ ବିଜେଡିର ଗଡ଼ ବୋଲି କୁହାଯାଉଛି। ସ୍ୱାଧୀନତାର 75 ବର୍ଷ ଭିତରେ 2000 ମସିହା ଠାରୁ 2023 ମଧ୍ୟରେ ଆଠମଲ୍ଲିକର ସବୁଠାରୁ ବେଶୀ ବିକାଶ ହୋଇଥିବା ବିଜେଡି ପକ୍ଷରୁ ଦାବି ହୋଇଆସୁଛି। ତେବେ ଆସନ୍ତା 2024 ସାଧାରଣ ନିର୍ବାଚନ ପୂର୍ବରୁ ଆଠମଲ୍ଲିକରେ ବିଭିନ୍ନ ରାଜନୈତିକ ଦଳର ସ୍ଥିତି କିପରି ରହିଛି, ତାହା ଦେଖିବା।
ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ବିଜେଡିର ଅଭେଦ୍ୟ ଦୁର୍ଗ। ଏଠାରେ ନବୀନଙ୍କ ଫର୍ମୁଲା ଆଗରେ ଫେଲ୍ ମାରିଛି ବିରୋଧୀଙ୍କ ସବୁ ରଣନୀତି। 2000ରୁ 2019 ମସିହା ପର୍ଯ୍ୟନ୍ତ ଲଗାତାର ଆଠମଲ୍ଲିକ ଆସନ ଜିତି ଆସୁଛନ୍ତି ବିଜେଡି ପ୍ରାର୍ଥୀ। 2000 ଏବଂ 2004ରେ ନଗେନ୍ଦ୍ର ପ୍ରଧାନ ଆଠମଲ୍ଲିକ ବିଧାୟକ ହୋଇଥିବା ବେଳେ 2009 ଏବଂ 2014ରେ ନିଜ କବ୍ଜାକୁ ନେଇଥିଲେ ସଞ୍ଜୀବ କୁମାର ସାହୁ। ସେହିପରି 2019 ନିର୍ବାଚନରେ ଆଠମଲ୍ଲିକରୁ ବିଧାୟକ ଭାବେ ନିର୍ବାଚିତ ହୋଇ ବିଧାନସଭାକୁ ଗଲେ ରମେଶ ଚନ୍ଦ୍ର ସାଏ। 2009 ଏବଂ 2014ରେ ବିଜେଡି କଂଗ୍ରେସ ମଧ୍ୟରେ ଫାଇଟ୍ ହୋଇଥିଲା, କିନ୍ତୁ 2019ରେ ବିଜେଡିକୁ କଡ଼ା ଟକ୍କର ଦେଇଥିଲା ବିଜେପି। 2009ରେ ବିଜେଡି ପ୍ରାର୍ଥୀ ସଞ୍ଜୀବ ସାହୁଙ୍କ ସହ ମଇଦାନକୁ ଓହ୍ଲାଇଥିଲେ କଂଗ୍ରେସରୁ ମୌସୁମୀ ପ୍ରଧାନ ଏବଂ ବିଜେପିରୁ ଭାଗୀରଥୀ ପ୍ରଧାନ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ମୌସୁମୀ ପ୍ରଧାନଙ୍କୁ 18,981 ଭୋଟରେ ହରାଇ ଆଠମଲ୍ଲିକ ଆସନରେ ବସିଥିଲେ ସଞ୍ଜୀବ ସାହୁ। ମାତ୍ର 12,674 ଖଣ୍ଡ ଭୋଟ ପାଇ ବହୁ ପଛରେ ଥିଲେ ବିଜେପିର ଭାଗୀରଥୀ ପ୍ରଧାନ। 2014 ନିର୍ବାଚନରେ ବିଜେଡି ଏବଂ ବିଜେପି ନିଜ ପ୍ରାର୍ଥୀଙ୍କୁ ରିପିଟ୍ କରିଥିବା ବେଳେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା କଂଗ୍ରେସ। ସୁରେନ୍ଦ୍ର କୁମାର ପ୍ରଧାନ କଂଗ୍ରେସ ହାତ ଧରି ନିର୍ବାଚନୀ ରଣାଙ୍ଗନାକୁ ଓହ୍ଲାଇଥିଲେ। ସଞ୍ଜୀବ କୁମାର ସାହୁ 63,226 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ସୁରେନ୍ଦ୍ର ପ୍ରଧାନଙ୍କୁ ମିଳିଥିଲା 43,693 ଖଣ୍ଡ ଭୋଟ। ବିଜୟ ବ୍ୟବଧାନ ଥିଲା 19,533। ସେପଟେ 22,463 ଖଣ୍ଡ ଭୋଟ ପାଇ ତୃତୀୟରେ ଥିଲେ ବିଜେପି ପ୍ରାର୍ଥୀ ଭାଗୀରଥୀ ପ୍ରଧାନ। 2019 ନିର୍ବାଚନ ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଥିଲା ଐତିହାସିକ ବର୍ଷ। ବିଜେଡି ଟିକଟ ପାଇବାରୁ ବଞ୍ଚିତ ହୋଇଥିଲେ ସଞ୍ଜୀବ କୁମାର ସାହୁ। ରାଜ୍ୟର ଜଣେ ପାୱାରଫୁଲ ବ୍ୟୁରୋକ୍ରାଟ ଭାବେ ଜଣାଶୁଣା ରାଜ୍ୟ ପୂର୍ତ୍ତ ବିଭାଗର ପାୱାରଫୁଲ ସଚିବ ନଳିନୀ ପ୍ରଧାନଙ୍କ ଅନୁଗତ ରମେଶ 7 ବର୍ଷର ଓଏସ୍ ଚାକିରି ଛାଡ଼ି ରାଜନୈତିକ ମଇଦାନକୁ ଓହ୍ଲାଇଥିଲେ।
ଧନ୍ୟବାଦ ଦେବି ଆମର ଆଠମଲ୍ଲିକର ମା ଭଉଣୀମାନଙ୍କୁ, ଭୋଟର ଭାଇମାନଙ୍କୁ। ସେମାନେ ମୋତେ ପାଖାପାଖି 47,000 ଭୋଟରୁ ଅଧିକ ଭୋଟରେ ମୋତେ ବିଜୟୀ କରାଇଲେ ଏବଂ ବିଜୟୀ କରିବା ପରେ ମୁଁ ବହୁତ ଚେଷ୍ଟା କଲି କିଭଳି ଭାବରେ ଯେଉଁ ଯେଉଁ ଜାଗାରେ କମ୍ୟୁନିକେସନ୍ କ୍ଷେତ୍ରରେ କେଉଁଭଳି ଭାବରେ ଆମର ଆଠମଲ୍ଲିକ ଅସୁବିଧାର ସମ୍ମୁଖୀନ ହେଉଛି, ତାକୁ ପ୍ରଥମେ ସମାଧାନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆମେ ଲେଖିକି ଦେଇଛୁ, ସେ ମଧ୍ୟ ଆମର ଅନୁରୋଧ ରକ୍ଷା କରି ମଧ୍ୟ ଆମକୁ ପର୍ଯ୍ୟାୟକ୍ରମେ ସାଙ୍କସନ୍ ମଧ୍ୟ କରିଦେଉଛନ୍ତି। ନିଶ୍ଚିତ ଭାବରେ ମୁଁ ତାଙ୍କୁ ତ ବିଶେଷ ଭାବରେ ତାଙ୍କ ପ୍ରତି ମୁଁ କୃତଜ୍ଞ।
ପ୍ରଶାସକରୁ ରାଜନେତା ପାଲଟିଥିବା ରମେଶ ସାଏ ବିଜେଡି ପ୍ରାର୍ଥୀ ହୋଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଭାଗୀରଥୀ ପ୍ରଧାନଙ୍କୁ 47,184 ଭୋଟରେ ହରାଇ ବିଧାୟକ ହୋଇଥିଲେ। ଏହି ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ତୃତୀୟ ସ୍ଥାନକୁ ଖସି ଆସିଥିଲେ। 2014 ଏବଂ 2019 ସାଧାରଣ ନିର୍ବାଚନକୁ ତୁଳନା କଲେ 5 ବର୍ଷ ମଧ୍ୟରେ ବିଜୁ ଜନତା ଦଳର ଲୋକପ୍ରିୟତା ଯଥେଷ୍ଟ ବୃଦ୍ଧି ପାଇଛି। ତେବେ ଯେଉଁ ଭୋଟ ବ୍ୟବଧାନରେ ବିଜୁ ଜନତା ଦଳ ଆଠମଲ୍ଲିକରେ ବିଜୟ ଲାଭ କରିଛି, ତାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏବଂ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି ରାଜନୈତିକ ମହଲରେ ମତ ପ୍ରକାଶ ପାଇଛି। ଯୁବ ଭୋଟର ତଥା ନୂତନ ପଞ୍ଜୀକୃତ ହୋଇଥିବା ଭୋଟର ବିଜେଡି ସପକ୍ଷରେ ଯାଇଥିବା କୁହାଯାଉଛି। 2024 ନିର୍ବାଚନ ପାଇଁ ଆଠମଲ୍ଲିକ ବିଜେଡିରେ ଏବେଠାରୁ ଦେଖିବାକୁ ମିଳିଲାଣି ଲମ୍ବା ଲିଷ୍ଟ। 2019 ଲୋକସଭା ନିର୍ବାଚନରେ ପୂର୍ବତନ ପୂର୍ତ୍ତ ସଚିବ ନଳିନୀକାନ୍ତ ବିଜେଡିରୁ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ ବି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କଠାରୁ ଅଧିକ ଭୋଟ ପାଇଥିଲେ। ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଅଞ୍ଚଳର ନଳିନୀକାନ୍ତ ପ୍ରଧାନ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରୁ ପାଇଥିଲେ 90,852 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀଙ୍କଠାରୁ 51,684 ଖଣ୍ଡ ଅଧିକ ଭୋଟ ପାଇଥିଲେ। ତେଣୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ତାଙ୍କର ଲୋକପ୍ରିୟତା ଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏହି ଲୋକପ୍ରିୟତା ସହ ସେ ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନଳିନୀକାନ୍ତ ପ୍ରଧାନ ସମ୍ବଲପୁର ପର୍ଯ୍ୟବେକ୍ଷକ ଭାବେ କାର୍ଯ୍ୟନିର୍ବାହ କରିବା ସହିତ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ବିଜେଡି ସଂଗଠନକୁ ସୁଦୃଢ଼ କରିବା ଦିଗରେ କାର୍ଯ୍ୟ କରିଆସୁଛନ୍ତି।
2019 ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଚାକିରି ସରୁ ସରୁ ମୋତେ ପାର୍ଲାମେଣ୍ଟ ଟିକେଟ୍ ଦେଇଥିଲେ। ପ୍ରତିଟି ଅଞ୍ଚଳରେ ବୁଲିବା ପାଇଁ ମୋ ପାଖରେ ସମୟ ନଥିଲା, ସେଥିପାଇଁ ବୋଧହୁଏ ଖୁବ୍ କମ୍ ମାର୍ଜିନରେ ମୋତେ ହାରିବାକୁ ପଡ଼ିଲା। ମୋର ହୃଦବୋଧ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଯେଉଁ ଦାୟିତ୍ୱ ଦେବେ ସେ ଦାୟିତ୍ୱ ତୁଲେଇବାରେ ଆଉ ଏତେ ବିଶେଷ ଅସୁବିଧା ହେବ ନାହିଁ। ସେଟା ପାର୍ଲାମେଣ୍ଟ ଇଲେକ୍ସନ୍ ହେଉ ବା ଆସେମ୍ବଲି ଇଲେକ୍ସନ୍ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। 2019 ଇଲେକ୍ସନରେ ମୋତେ ଆଠମଲ୍ଲିକ କନଷ୍ଟିଚୁଏନ୍ସିରେ 91,000 ଭୋଟ ମିଳିଥିଲା ଏବଂ ସେଇଟା ବିଜେଡ଼ିର ଭୋଟ ଥିଲା। ଆମେ ଯଦି ଆକଳନ କରିବା ପଞ୍ଚାୟତ ଇଲେକ୍ସନରେ ଯେଉଁଠି ଜିଲ୍ଲା ପରିଷଦ ଇଲେକ୍ସନ୍ ହେଇଥିଲା, ସେହି ସମୟରେ ଦେର୍ ୱାଜ୍ ଇନକ୍ରିଜମେଣ୍ଟ, ଲୋକଙ୍କ ମଧ୍ୟରେ ଗୋଟେ ଆଗ୍ରେସିଭନେସ୍ ଅଛି ଯେ ବିଜେଡ଼ିକୁ ଭୋଟ ଦେବା ଏବଂ ଆମ କାର୍ଯ୍ୟକଳାପକୁ ଲକ୍ଷ୍ୟ କରିକି ସେମାନେ ସେ 1,06,000 91,000ଟା 1,06,000ରେ ପହଞ୍ଚିଥିଲା।
2022 ପଞ୍ଚାୟତ ନିର୍ବାଚନ ବେଳେ ବିଧାୟକ ରମେଶ ଚନ୍ଦ୍ର ସାଏ ଏବଂ ନଳିନୀକାନ୍ତ ପ୍ରଧାନ ଉଭୟ ନିର୍ବାଚନକୁ ପରିଚାଳନା କରିଥିଲେ। ମାତ୍ର ପୌର ନିର୍ବାଚନ ବେଳେ ଆଠମଲ୍ଲିକ ଏନ୍ଏସିରେ ନିର୍ବାଚନ ପରିଚାଳନା ଭାର ନଳିନୀକାନ୍ତ ପ୍ରଧାନଙ୍କୁ ନ୍ୟସ୍ତ କରାଯିବା ପରେ ରମେଶ ସାଏ ଏହି ନିର୍ବାଚନ ପରିଚାଳନାରୁ ଦୂରେଇ ଯାଇଥିଲେ। ବସ୍ତୁତଃ ପୌର ନିର୍ବାଚନ ପରେ ପରେ ଏହି ଦୁଇ ନେତାଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଉଥିବା କୁହାଯାଉଛି। ବର୍ତ୍ତମାନ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ, ଶିଳାନ୍ୟାସ, ଉଦ୍ଘାଟନ, ମିଶ୍ରଣ ପର୍ବ ଇତ୍ୟାଦିରେ ଦେଖିବାକୁ ମିଳୁଛି। ସେପଟେ ସମାନ୍ତରାଳ ଭାବରେ ନଳିନୀକାନ୍ତ ପ୍ରଧାନ ମଧ୍ୟ ବିଭିନ୍ନ ସାମାଜିକ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ମିଶ୍ରଣ ପର୍ବ ଆଦି କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି। ଆଠମଲ୍ଲିକ ବିଜେଡିରେ ଦୁଇ ତୁଙ୍ଗ ନେତା ସମାନ୍ତରାଳ ଭାବେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଲାଗି ପଡ଼ିଥିବା ବେଳେ ଦଳର ସ୍ଥିତି ସୁଦୃଢ଼ ରହିଛି। ଆସନ୍ତା ନିର୍ବାଚନରେ ଆଶାୟୀ ପ୍ରାର୍ଥୀ ଭାବରେ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ, ବିଧାୟକ ରମେଶ ଚନ୍ଦ୍ର ସାଏ ଦଳୀୟ ଟିକେଟ୍ ପାଇବେ ବୋଲି ଉଭୟଙ୍କ ସମର୍ଥକମାନେ ଆଶା ବାନ୍ଧିଛନ୍ତି। ତେବେ ଦଳର ସଭାପତି ଯେଉଁ ଦାୟିତ୍ୱ ଦେବେ ତାକୁ ତୁଲାଇବୁ ବୋଲି ଉଭୟ ନେତା କହୁଛନ୍ତି।
ଏଥିରେ ତ ଆପଣ ଦେଖିବେ, ଗତ ପଞ୍ଚାୟତ ଇଲେକ୍ସନରେ ଆମର ପାଖାପାଖି ଦୁଇ ତିନିଟା ଛାଡ଼ିଦେଲେ ପ୍ରାୟ ସବୁତିକ ଆପଣ ସରପଞ୍ଚ ଭାଇମାନେ ଆସିଥିଲେ, ଭଉଣୀମାନେ ଆସିଥିଲେ, ସମସ୍ତେ ପ୍ରାୟ ଅଛି ସବୁ ସରପଞ୍ଚ, ସମିତି ସଭ୍ୟ ଏବଂ କାଉନସିଲର, ଏପଟ କହିବାକୁ ଗଲେ ଆପଣଙ୍କର ଜିଲ୍ଲା ପରିଷଦ ସମସ୍ତେ ଆସିଥିଲେ। ଆମେ 7 ଗୋଟା ଯାକ ମଧ୍ୟ ଜିଲ୍ଲା ପରିଷଦ ଆମେ ଜିତିଥିଲୁ। ତେଣୁ ଅସୁବିଧା କିଛି ନାହିଁ। କିନ୍ତୁ ସବୁ କ୍ଷେତ୍ରରେ ତ ଆପଣ ଦେଖିବେ ଟିକେ ଅପ୍ସ ଆଣ୍ଡ ଡାଉନ୍ ଅଛି, କିଛି ଲୋକ ମଧ୍ୟ ତାକୁ ଡିଷ୍ଟର୍ବାନ୍ସ କରନ୍ତି ଏବଂ ସବୁ ଜାଗାରେ ଏଇଟା ହେଉଛି, ଏଇ ଜାଗାରେ ମଧ୍ୟ ହେବ ନିଶ୍ଚିତ ଭାବରେ। ଆମେ କେବେ ତ 100% ଓକେ କରି ଚାଲିପାରିବାନି, କିନ୍ତୁ ମୁଁ ଚେଷ୍ଟା କରୁଛି କିଭଳି ସମସ୍ତେ ଏକ ହେଇକରି ଆଗାମୀ 24 ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି ଆମେ ସମସ୍ତେ ଫେସ୍ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଆହୁରି ଭାବରେ ଶକ୍ତ ଭାବରେ ଆମେ ଟାଣ କରିବା।
ମୁଁ କୌଣସି କ୍ୟାଣ୍ଡିଡେଟ୍ ଉପରେ କିଛି ମତାମତ ଦେବାକୁ ଚାହେଁ ନାହିଁ, ଏଥିପାଇଁ ଯେ ଆମ ପାର୍ଟି ନିଜର ଆସ୍ଥା ନିଜ ଉପରେ ରଖିଛି। ବିଜେଡ଼ି ଯଦି ଲଢ଼ିବ, ନିଜର ଭୋଟ କେମିତି ଅଧିକା କରିବ ସେଥିପାଇଁ ଲଢ଼ିବ। ସିଏ ଅଲଗା କିଏ କ୍ୟାଣ୍ଡିଡେଟ୍, କିଏ କ'ଣ କରିଛି, କେଉଁ ପାର୍ଟିକି ଗଲା, ସେ ପାର୍ଟିର ସ୍ଥିତି କ'ଣ, ସେଟାକୁ ଆଠମଲ୍ଲିକ ରେଫରେନ୍ସରେ କୌଣସି ପ୍ରକାର ମୁଁ ରିମାର୍କସ୍ ଦେବାକୁ ଚାହେଁ ନାହିଁ, ସେଟାର କିଛି ବାଧ୍ୟ ରହିବ ନାହିଁ।
ସେପଟେ ଏହି ଦୁଇ ନେତାଙ୍କ ବ୍ୟତୀତ ଆଠମଲ୍ଲିକର ବାସିନ୍ଦା ବିଜେଡିର ରାଜ୍ୟ ଯୁଗ୍ମ ସମ୍ପାଦକ ପ୍ରକାଶ କୁମାର ଡାଙ୍ଗ ତୃତୀୟ ଆଶାୟୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି। 2000 ମସିହାଠାରୁ ବିଜୁ ଜନତା ଦଳରେ ଛାତ୍ର ସଂଗଠନ, ଯୁବ ସଂଗଠନ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ବିଭିନ୍ନ ଉପନିର୍ବାଚନ, ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ପ୍ରକାଶ ଡାଙ୍ଗ ଆଗାମୀ ନିର୍ବାଚନରେ ଦଳୀୟ ଟିକେଟ୍ ପାଇବା ନେଇ ଖୁବ୍ ଆଶାବାଦୀ।
ଆଗାମୀ ଦିନରେ ଆମ ଦଳର ସଭାପତି ଆମକୁ ଯେଉଁ ଗୁରୁ ଦାୟିତ୍ୱ ଦେବେ ତାକୁ ନିଶ୍ଚିତ ଭାବରେ ଆମେ ବହନ କରିବୁ ଏବଂ ବିଗତ ଦିନରେ ମଧ୍ୟ କରିଆସିଛୁ।
ଯୁବ ନେତୃତ୍ୱ ମଧ୍ୟ ଦିଆଯାଇପାରେ, ତ ସେ ଯୁବ ନେତୃତ୍ୱ ଆସିଲେ ଆପଣ ସେ ସୁଯୋଗକୁ ହାତଛଡ଼ା କରିବେନି?
ଦେଖନ୍ତୁ, ସେଇ କଥା ହେଉଛି ଦଳର ସଭାପତିଙ୍କର ଇଚ୍ଛାଧୀନ ବ୍ୟାପାର। ତେଣୁ ଆଗାମୀ ଦିନରେ ସେ ସେଠି କିଏ ଠିକ୍ ଭାବରେ ନେତୃତ୍ୱ ନେଇପାରିବେ, ସେ କଥା ଆମ ଦଳର ସଭାପତି ତାକୁ ନିଶ୍ଚିତ ଭାବରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି ଆମେ ଆଶାବାଦୀ।
ସେହିପରି ଗତ 2019 ନିର୍ବାଚନରେ ବିଜେପି ମଧ୍ୟ ଭାରତୀୟ ଜାତୀୟ କଂଗ୍ରେସକୁ ପଛରେ ପକାଇ ଅଧିକ ଜନସମର୍ଥନ ଯୋଗାଡ଼ କରିପାରିଛି। ବିଜେଡିରୁ ଚାରିଥର ଟିକେଟ୍ ପାଇ ବିଧାନସଭାକୁ ନିର୍ବାଚିତ ହୋଇଥିବା ପୂର୍ବତନ ମନ୍ତ୍ରୀ ସଞ୍ଜୀବ କୁମାର ସାହୁ 2019 ନିର୍ବାଚନ ବେଳେ ଦଳୀୟ ଟିକେଟ୍ରୁ ବଞ୍ଚିତ ହୋଇଥିଲେ। ଶିକ୍ଷକରୁ ଗଣଶିକ୍ଷା ମନ୍ତ୍ରୀ ଏବଂ ସରପଞ୍ଚରୁ ପଞ୍ଚାୟତିରାଜ ମନ୍ତ୍ରୀ ହୋଇପାରିଥିବା ବିଜେଡିରେ ପ୍ରଭାବଶାଳୀ ନେତା ଭାବରେ ପରିଚିତ ସଞ୍ଜୀବ ସାହୁ ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ। ଯୋଗଦେବା ପରେ ପଞ୍ଚାୟତ ନିର୍ବାଚନ ତାଙ୍କ ପାଇଁ ଅଗ୍ନି ପରୀକ୍ଷା ଥିଲା। ଜଣେ ପ୍ରଭାବଶାଳୀ ନେତା ଭାବରେ ବିଜେପିରେ ଯୋଗ ଦେବା ପରେ ଦଳର ସ୍ଥିତି ସୁଦୃଢ଼ ହେବ ବୋଲି ଆଶା କରାଯାଉଥିଲା। ହେଲେ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନରେ ବିଜେପି ଧରାଶାୟୀ ହୋଇଥିଲା। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଠମଲ୍ଲିକ ଗସ୍ତ କାଳରେ ହୋଇଥିବା ଜନସମାବେଶରେ ସଞ୍ଜୀବ ସାହୁଙ୍କ ସାଂଗଠନିକ ଦକ୍ଷତା ପ୍ରମାଣିତ ହୋଇଥିଲା। ତେଣୁ ସଞ୍ଜୀବ କୁମାର ସାହୁ ଦଳୀୟ ଟିକେଟ୍ ପାଇବେ ବୋଲି ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ସଞ୍ଜୀବଙ୍କ ବ୍ୟତୀତ ଅନୁଗୁଳ ଜିଲ୍ଲା ବିଜେପିର ସଭାପତି ଦିଲେଶ୍ୱର ପ୍ରଧାନ ଅନ୍ୟତମ ଆଶାୟୀ ବୋଲି ଆଲୋଚନା ହେଉଛି। ଗତ ନିର୍ବାଚନ ପରେ ବିଜେପି ପ୍ରାର୍ଥୀ ଭାଗୀରଥୀ ପ୍ରଧାନଙ୍କୁ ଆଠମଲ୍ଲିକ ଅଞ୍ଚଳରେ ଦଳୀୟ ସଂଗଠନରେ ଦେଖିବାକୁ ମିଳୁନାହିଁ।
ମୁଁ ତ ଆଶାବାଦୀ ଯେ 2024 ମସିହାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଠମଲ୍ଲିକ ନିର୍ବାଚନରେ ବିଜୟୀ ହେବ। ମୋ ସମୟରେ ଯେଉଁ ଚାରିଥର ବିଧାୟକ ଭିତରେ କିଶନ ବ୍ଲକ ଏବଂ ଏଠି ଆଠମଲ୍ଲିକ ନିର୍ବାଚନରେ ଆଠମଲ୍ଲିକ ବ୍ଲକରେ ଦୁଇଥର ଭିତରେ ମୁଁ ପାଖାପାଖି ଏଠି ଅନେକ ବିକାଶ କାମ ହେଇଛି। ଆଉ ମୋ ସମୟର ବିକାଶ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କର ଯେଉଁ ସାମଗ୍ରିକ ବିକାଶ ଆମ ରାଜ୍ୟ ପାଇଁ, ସେ ସମୟରେ ଆମ ଜିଲ୍ଲା ଏବଂ ଆମ ନିର୍ବାଚନରେ ଆମ ସବଡିଭିଜନ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି, ତେଣୁ ସେଇଥିପାଇଁ ଆମେ ଆଶାବାଦୀ।
ବିଗତ ଦିନ ଅପେକ୍ଷା ଆମେ ଆଠମଲ୍ଲିକରେ ଆମର ଶକ୍ତି ଗୋଟେଇଛୁ, ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁକୁ ମିଶେଇଛୁ। ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ପ୍ରବଳ, ତେଣୁ ଆମେ ଦୃଢ଼ ଆଶାବାଦୀ ଆଠମଲ୍ଲିକ ଏଥର ଭଲ ଫଳାଫଳ ହେବ, ଆମେ ବିଜୟ ଲାଭ କରିବୁ। ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ମନୋଭାବ ଭଲ ଅଛି, ତେଣୁ ଆଉ ଅଧିକା ଦିନ ଏ ସରକାର ରହିବ ନାହିଁ।
ଗତ 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ତୃତୀୟ ସ୍ଥାନକୁ ଖସି ଆସିଥିଲେ। 5 ବର୍ଷ ମଧ୍ୟରେ କଂଗ୍ରେସର ସାଂଗଠନିକ ସ୍ଥିତିକୁ ଦେଖିଲେ ବିଜେପି ଠାରୁ ମଧ୍ୟ ନିମ୍ନରେ ରହିଛି। ତେଣୁ ବର୍ତ୍ତମାନ କଂଗ୍ରେସର ସ୍ଥିତି ଦେଖିଲେ ଲାଗୁଛି ଆସନ୍ତା 2024 ନିର୍ବାଚନରେ କୌଣସି ଚମତ୍କାର ପ୍ରଦର୍ଶନ କରିବାର ସମ୍ଭାବନା ନାହିଁ। ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ମଧ୍ୟ ଦଳର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ବିଜୟାନନ୍ଦ ଚାଉଳିଆଙ୍କୁ ଆଠମଲ୍ଲିକରେ କାଁ ଭାଁ ଦେଖିବାକୁ ମିଳୁଛି। ରାଜ୍ୟସ୍ତରୀୟ ଦଳୀୟ କାର୍ଯ୍ୟକ୍ରମରେ ସେ ଯୋଗ ଦେଉଥିବା କହୁଥିଲେ ବି ଆଠମଲ୍ଲିକରୁ ଆସନ୍ତା ନିର୍ବାଚନରେ ଲଢ଼ିବେ କି ନାହିଁ ସେ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି। ସେପଟେ ସମାଜସେବୀ ଭାବରେ ପରିଚୟ ଦେଉଥିବା ଆଠମଲ୍ଲିକ ବାସିନ୍ଦା ଅର୍ଜୁନ କୁମାର ସାହୁ ଆସନ୍ତା ନିର୍ବାଚନରେ ଅବତୀର୍ଣ୍ଣ ହେବେ ବୋଲି ସୂଚନା ମିଳୁଛି। ସେ କୌଣସି ଦଳରୁ ପ୍ରାର୍ଥୀ ହେବେ ନା ସ୍ୱାଧୀନ ଭାବରେ ଲଢ଼ିବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଦେଖନ୍ତୁ, ଆମେ କିଛିଟା ଜିନିଷରେ ନିଜର ଭୁଲ ଭଟକା କରିଥିଲୁ ଆଉ ତାକୁ ଆମେ ଧୀରେ ଧୀରେ ସୁଧାରିଛୁ। ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନ ଦିନକୁ ଦିନ ଆଗକୁ ବଢ଼ୁଛି। ବର୍ତ୍ତମାନ ନୂତନ ଭାବରେ ଯୁବକମାନେ, ଛାତ୍ରମାନେ ଆଗକୁ ବଢ଼ୁଛନ୍ତି। ଆମର ପ୍ରତ୍ୟେକ ପଞ୍ଚାୟତରେ ନୂଆ ନୂଆ ସଂଗଠନ ମଧ୍ୟ ବଢ଼ୁଛି ଯୁବକମାନଙ୍କୁ, ଛାତ୍ର ନେଇକି। ତେଣୁ ତାଙ୍କୁ ନେଇକି ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ଭଲ ସଫଳତା ହାସଲ କରିବ।
ନିଶ୍ଚିତ ଭାବରେ ଆଠମଲ୍ଲିକବାସୀ ପୁରା ମାନେ ସମସ୍ତେ ବର୍ତ୍ତମାନ ଅସହାୟ ଆଉ ବହୁତ ମାନେ ଯୁବପିଢ଼ି ସ୍ପେସିଆଲି ଆଗାମୀ ଦିନରେ ଯେଉଁ ଯୁବ ଭୋଟର, ନୂଆ ଭୋଟର, ସେମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଆମେ କାହାକୁ ଭୋଟ ଦେବୁ। ଯେଉଁଭଳି ଭାବରେ ସ୍ଥାନୀୟ ନେତୃତ୍ୱଙ୍କ ଉପରେ ଲୋକମାନଙ୍କର ଆସ୍ଥା ତୁଟି ଯାଇଛି ଏବଂ ଆଠମଲ୍ଲିକର ବିକାଶ କରିବା ପାଇଁ ହେଲେ ନୂଆ ନେତୃତ୍ୱ ଦରକାର।
କରୋନା ସମୟ ଛାଡ଼ିଦେଲେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶ ହୋଇଛି। ରାସ୍ତାଘାଟର ଉନ୍ନତିକରଣ, ସ୍ୱାସ୍ଥ୍ୟସେବାର ଭିତ୍ତିଭୂମି ବିକାଶ, 5ଟି ଯୋଜନାରେ ଶିକ୍ଷାନୁଷ୍ଠାନଗୁଡ଼ିକର ରୂପାନ୍ତରୀକରଣ, ମହାନଦୀରେ 4ଟି ମେଗା ଜଳସେଚନ ଯୋଜନା, 2ଟି ମେଗା ପାନୀୟ ଜଳ ଯୋଗାଣ ଯୋଜନା, ଇଣ୍ଡୋର ଷ୍ଟାଡିୟମ, ପ୍ରେକ୍ଷାଳୟର ଶିଳାନ୍ୟାସ ଇତ୍ୟାଦି ବିକାଶମୂଳକ ଯୋଜନା ସହିତ ମହାନଦୀରେ ଆଠମଲ୍ଲିକ ଧଳପୁର ସେତୁ ଆଠମଲ୍ଲିକ ପାଇଁ ଉଲ୍ଲେଖନୀୟ ଅବଦାନ ବୋଲି କହିଛନ୍ତି ବିଧାୟକ। ସେହିପରି ବିଜେପି ନେତା ସଞ୍ଜୀବ କୁମାର ସାହୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଜୟ ଜୟକାର କରୁଛନ୍ତି। ଆଠମଲ୍ଲିକ ବିଧାନସଭା ଆସନ ପାଇଁ ଆସନ୍ତା 2024 ନିର୍ବାଚନରେ ବିଜେଡି ଏବଂ ବିଜେପି ମଧ୍ୟରେ ଲଢ଼େଇ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ନବୀନ ପଟ୍ଟନାୟକଙ୍କ ସରକାରରେ ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ତଥା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ଜଳସେଚନ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ବିଭିନ୍ନ ଦିଗରେ ଯେଉଁ ଉତ୍ତରୋତ୍ତର ଉନ୍ନତି ଘଟି ଚାଲିଛି, ସେଥିରେ ଜନସାଧାରଣ ସ୍ୱାଭାବିକ ଭାବେ ବିଜୁ ଜନତା ଦଳ ପ୍ରତି ଆକର୍ଷିତ ହୋଇ ରହିଛନ୍ତି।
ବିକାଶ ଦୃଷ୍ଟିରୁ ଯଦି ଦେଖିବେ, ନିଶ୍ଚିତ ଭାବରେ ଆଠମଲ୍ଲିକର ବହୁତ ବିକାଶ ହେଇଛି ଗତ ବିଜେଡ଼ି ପିରିୟଡ଼ରେ। ରାସ୍ତାଘାଟଠୁ ଧରିକିରି ଗାଁ ଗହଳିର ରାସ୍ତାଘାଟ, ଆଉ ସବୁଠୁ ବଡ଼ ଜିନିଷ ହେଉଛି ଏଇ ଭିତରେ ଯେ ମହାନଦୀ ଉପରେ ଆମର ଯେଉଁ ସେତୁ ଆଠମଲ୍ଲିକର, ସେଇଟା ଆମ ପାଇଁ ବହୁତ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍।
ଆଗାମୀ ଇଲେକ୍ସନ୍ ପାଇଁ ବର୍ତ୍ତମାନ ବିଜେଡ଼ିର ଦୁର୍ଗ ଥିଲେ ମଧ୍ୟ ଏଠି ଦୁଇଟି ସଂଗଠନ ସମାନ୍ତରାଳ ଭାବରେ ସଂଗଠନ କରୁଛନ୍ତି। କର୍ମୀମାନେ ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇଛନ୍ତି, ଯାହାକି ବିପକ୍ଷ ଦଳକୁ ବିଜେପି ଏଇ ସୁବିଧାଟା ନେଇପାରିବ ବୋଲି ବହୁତ ଲୋକ ହୃଦବୋଧ କଲେଣି।
ସେ ସରକାରଙ୍କ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଯେଉଁ ବିକାଶ କଥା ଅଛି, ବିକାଶର ମୁଦ୍ଦା ଅଛି, ସବୁଠାରୁ ଆଗରେ ବର୍ତ୍ତମାନ ବିଜେଡି ଅଛି। ବର୍ତ୍ତମାନ ଆଠମଲ୍ଲିକର ଯେଉଁ ପ୍ରେଜେଣ୍ଟ ସିଚୁଏସନ୍ ଅଛି, ସମାନ୍ତରାଳ ନେତୃତ୍ୱ ନେବା ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ନେତୃତ୍ୱ ପାଇଁ ଲଢ଼େଇ କରୁଛନ୍ତି, ଯେଉଁମାନେ ଆଗାମୀ ଦିନରେ ଆଶା ରଖିଛନ୍ତି ଯେ ଆମେ ବିଜୁ ଜନତା ଦଳର ପ୍ରାର୍ଥୀ ହେବୁ, ତେଣୁ ସମାନ୍ତରାଳ ଲଢ଼େଇ ମଧ୍ୟ ଚାଲୁଛି।
ଆଉ କେତେ ମାସ ପରେ ସାଧାରଣ ନିର୍ବାଚନ ଆସିଯିବ। ବିଭିନ୍ନ ରାଜନୈତିକ ଦଳରେ ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ଅଙ୍କକଷା ଚାଲିଛି। କଂଗ୍ରେସ ଓ ବିଜେପିକୁ ଛାଡ଼ିଦେଲେ ବିଜେଡ଼ିର ଦଳୀୟ ଟିକଟ ପାଇଁ କସରତ ବର୍ତ୍ତମାନ ଜୋର ଧରିଛି। କାରଣ ବିଜେଡି ପକ୍ଷରୁ ଯିଏ ବି ଟିକଟ ପାଇବ ବିଜୟ ସୁନିଶ୍ଚିତ ବୋଲି ଦଳୀୟ ମହଲରେ ଆଲୋଚନା ହେଉଛି। ଆଠମଲ୍ଲିକରୁ ଆଶିଷ କୁମାର ସିଂ, କଳିଙ୍ଗ ଟିଭି।